ଭାଲୁ ଆକ୍ରମଣରେ ଦୁଇ ଗୁରୁତର, ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡ଼ିକାଲରେ ଭର୍ତ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ରେଞ୍ଜର ବାରପଉଟିଆ ଗାଁରୁ। ଉକ୍ତ ଗ୍ରାମର ଗୁଲିଆ ହାଁସଦା ଏବଂ ବସନ୍ତ ନାୟକ ଆଜି ସକାଳୁ ସକାଳୁ ଜଙ୍ଗଲ ନିକଟକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଦୁଇଟି ଭାଲୁ ଅତର୍କିତ ଆକ୍ରମଣ କରିବା ଦ୍ୱାରା ଉଭୟ ଗୁରୁତର ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଭାଲୁ ଆକ୍ରମଣ ସମୟରେ ଉଭୟ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବା ସହିତ ଗୁରୁତର ଆହତଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏକ ଅଟୋ ଯୋଗେ ଠାକୁରମୁଣ୍ଡା ମେଡ଼ିକାଲ ଆଣି ଏଠାରେ ଚିକିତ୍ସା କରିଥିଲେ ବି ମୁଣ୍ଡ, ଗାଲ ଏବଂ ହାତରେ ଗଭୀର କ୍ଷତ ହୋଇଥିବା ଦ୍ୱାରା ପ୍ରଚୁର ରକ୍ତସ୍ରାବ ହୋଇଥିବା କାରଣରୁ ଅବସ୍ଥା ଗୁରୁତର ରହିଛି। ତେଣୁ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଗତ ଏକ ମାସ ମଧ୍ୟରେ ଭାଲୁ ଆକ୍ରମଣରେ 8ରୁ ଅଧିକ ଆହତ ହୋଇ ସାରିଲେଣି, ଯାହାଦ୍ୱାରା ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି।